5-6 ବର୍ଷ ହେଲା ଆସି ପଢ଼ିଲୁଣି।
କିନ୍ତୁ ଜାଣିଛନ୍ତି ଯେ ଏଇ ଗଛ ସବୁ, ଯୋଉ ଗଛ ତଳେ ଆପଣ ବସିକି ପଢୁଛନ୍ତି ବା ଯୋଉ ଟିକେ ଶାନ୍ତିରେ ବସିକି ପଢୁଛନ୍ତି, ସେ ଗଛ ସବୁ କଟା ହବ ବୋଲି ସରକାର ନିଷ୍ପତ୍ତି ନେଇଯାଇଛନ୍ତି। ଏଠି ନୂଆ କ୍ୱାର୍ଟର ତିଆରି ହବ, ନୂଆ ବିଲ୍ଡିଂ ତିଆରି ହବ।
ଆଜ୍ଞା।
କଣ କହିବେ ୟା ଉପରେ?
ଏଇଠି ଆସି ପଢୁଥିଲୁ, ଯେହେତୁ କଟା ହେଇଗଲା ପରେ ଆମେ ଅସୁବିଧା ହେବ ପଢ଼ିବା ପାଇଁ, ନ କଟା ହେଲେ ଭଲ ହୁଅନ୍ତା। ସେ ଫାଷ୍ଟ ଆଡ଼ୁ ପାର୍କ ଗୁଡ଼ା ସବୁ ବି କଟା ହେଇଗଲାଣି। ଏଗୁଡ଼ା କଟା ହେଇଗଲେ ଆମ ପଢ଼ିବା ପାଇଁ ଅସୁବିଧା ହେବ। ଏଠି ଆସି ପଢୁଥିଲୁ ଡେଲି, ଅସୁବିଧା ହେବ ପଢ଼ିବା ପାଇଁ। ଆଉ ଏଇଠି ସୁବିଧା ହୁଏ ଟିକେ ପାଠ ପଢ଼ିବା ପାଇଁ, ଛାଇ ହୁଏ, ପବନ ଭଲ ଲାଗେ ପଢ଼ିବା ପାଇଁ। ହଁ, ଲାଇବ୍ରେରୀ ବି ଜାଗା ହେଉନି, ଲାଇବ୍ରେରୀ କାର୍ଡ଼ ନାହିଁ, ସେଇଥିପାଇଁ ଏଇଠି ଆସିକି ବସିକି ପଢ଼ୁ। କଟା ହେଇଗଲେ ଟିକେ ପଢ଼ିବା ପାଇଁ ଅସୁବିଧା ହେବ ଆଉ।
ଏମିତି ଘରେ ପଢ଼ିବା ପାଇଁ ଅସୁବିଧା ହେଉଛି। ଏଠି ତ ଦେଖିବାକୁ ଗଲେ ଲାଇବ୍ରେରୀରେ ବହୁତ ଭିଡ଼ ହେଉଛି। ଏଠି ଗୋଟେ ଏତେ ବଡ଼ ଏନଭାରମେଣ୍ଟ, ଗୋଟେ ସୁନ୍ଦର ଲାଗୁଛି। ଗଛ ପତ୍ର ଏରେ ଯେଉଁ ଛାଇଟା ଆମକୁ ବହୁତ ଭଲ ଲାଗୁଛି ଏଠି ବସି ପଢ଼ିବା ପାଇଁ ଏଠି। ଆଉ ଏଠି କିଛି ଦିନ ହେବ ସବୁ ପାର୍କରୁ ଗଛ ସବୁ କାଟି ଦେଉଛନ୍ତି। ଏଇଟା ବହୁତ ଦୁଃଖକର କଥା। ଏପଟେ ଗଭର୍ଣ୍ଣମେଣ୍ଟ କହୁଛି ଗଛ ଲଗାଇବା ପାଇଁ, ଏପଟେ ଅଲଗା ପଟରେ ବି ଗଛ ଆସି କାଟି ଦେଉଛନ୍ତି। ବୃକ୍ଷ ଯେତେବେଳେ ଆମ ଜୀବନ ଥିଲାବେଳେ ତାକୁ ତାର ସର୍ବନାଶ କରିଦେଉଛନ୍ତି। ତାମାନେ ଆମେ କେତେ ବଡ଼ ଭୁଲଟେ କରୁଛେ ଏଠି। ତ ଏଥିପାଇଁ ବହୁତ ଦୁଃଖ ଲାଗୁଛି, ଆମେ ବି ପଢ଼ିପାରୁନୁ ଭଲସେ। ସବୁ ଗଛ ବି କାଟିଦେଲେଣି। ଏଇ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ଆମର ସାହାରା। ଆକୁ ଯଦି କାଟିଦେବେ ତାହେଲେ ଆମେ ପୁଣି ବି ଘରକୁ ଫେରିଯିବୁ, ଆଉ ପଢ଼ିପାରିବୁନି ଭଲସେ। ଏତିକି ହେଉଛି ଦୁଃଖର କଥା ବହୁତ। ଯେଉଁ ବଡ଼ ବଡ଼ ଭାଇମାନେ ବି ଆସୁଛନ୍ତି, ସେମାନେ କହିବା କଥା କି ସେମାନେ 5-6 ବର୍ଷ ଆସି ପଢ଼ାପଢ଼ି କଲେଣି। ଆଉ ତାପରେ ଗୋଟେ କଥା ଦେଖିବାକୁ ଗଲେ ମୁଁ ବି ଆସିଲିଣି, ଗୋଟେ ବର୍ଷ ହେବ ଆସିଲିଣି। ବହୁତ ମାନେ ଯେଉଁ ଏନଭାରମେଣ୍ଟ ଲାଗୁଛି, ଯେଉଁ ଏତେ ବଡ଼ ଯେଉଁ ଗଛ, ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଦେଉଛନ୍ତି, କେମିତି ସେମାନେ ଗଛ କାଟିବା ପାଇଁ ସେମାନଙ୍କର ହାତ କେମିତି ଯାଉଛି, କେମିତି ଆମକୁ ଦେଖିଲେ ତ ବହୁତ ଦୁଃଖ ଲାଗୁଛି। ଦେଖିଲେ ଗଛଟା ଏତେ ଛାଇ ଆମକୁ ଦେଉଛି, ଏତେ ଭଲ ଆମର କାମ କରୁଛି, ଆମ ଗଛଟା କାଟିବା ପାଇଁ ଆମ ହାତ କେମିତି ଯାଉଛି, ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ ଏଠି।
ଖରାଟା ଜୋର ହଉଛି।